ଝଟକୁଛନ୍ତି ମା’। ମା'ଙ୍କ ଆଗମନରେ ଚଳଚଞ୍ଚଳ ପୁରା ସହର। ଗାଁଠୁ ସହର ସବୁଆଡ଼େ ଉତ୍ସବମୁଖର। 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିବାରୁ ସବୁଠି ଦେଖିବାକୁ ମିଳିଛି ଭିଡ଼। ପରମ୍ପରା ଅନୁଯାୟୀ ଆଜି ଭୋରୁ ମା'ଙ୍କୁ ଚକ୍ଷୁଦାନ କରାଯିବା ପରେ ମହାସପ୍ତମୀ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ପୂଜା ଏଥର ଧୁମଧାମରେ ପାଳନ କରାଯାଉଛି। ପୂଜା ମଣ୍ଡପ ପାଖରେ ମେଲୋଡି କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରସୁଲଗଡ଼, ଶହୀଦନଗର, ବୋମିଖାଲ, ନୟାପଲ୍ଲୀ, ଝାରପଡ଼ା, ବରମୁଣ୍ଡା ଆଦି ସ୍ଥାନରେ ବଡ଼ ବଡ଼ ତୋରଣ ଲାଗିଥିବା ଦେଖିବାକୁ ମିଳିଛି। ସେହିପରି କଟକ ସହର ପୁରା ଆଲୋକମୟ ହୋଇପଡ଼ିଛି। ସହରର ଅଧିକାଂଶ ସ୍ଥାନ, ବିଶେଷ କରି ରାସ୍ତାଘାଟ ରଙ୍ଗବେରଙ୍ଗର ଆଲୋକରେ ସଜାଯାଇଥିବା ଦେଖିବାକୁ ମିଳିଛି। Bureau report, Odisha Reporter.